ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ହେଲା ଭିଡ଼ିଓ ଦେଇନି, ସମସ୍ତେ ବହୁତ ୱରି ହେଇଯାଇଛନ୍ତି। କମେଣ୍ଟ ବି ବହୁତ ଜଣଙ୍କର ଆସୁଛି କି କ'ଣ ହେଲା ରଶ୍ମି, ଭିଡ଼ିଓ ଦଉନ। ଭାବିଲି ଏଥର ଦେବା ଭିଡ଼ିଓଟା, କ'ଣ ହେଇଛି କ'ଣ ନାହିଁ। କେଉଁଠୁ ଆରମ୍ଭ କରିବି ମୋତେ ବି ଜଣା ନାହିଁ। କେମିତି କ'ଣ କହିବି, କେମିତି କ'ଣ କରିବି, ମୋ ପାଖରେ ସେତିକି ଗଟ୍ସ ନାହିଁ, ଧୈର୍ଯ୍ୟ ନାହିଁ ମୋ ପାଖରେ ସେତିକି କହିବା ପାଇଁ। ତଥାପି ଆରମ୍ଭ କରିବି। ଲାଷ୍ଟ ଶନିବାର, ମାନେ 26 ତାରିଖରେ ମୋ ସାନ ମାଉସୀ ଯିଏ, ସେ ଏକ୍ସପାୟାର କରିଗଲେ। ମୁଁ କହିଥିଲି ମଧ୍ୟ ଗୋଟେ ଭିଡ଼ିଓରେ ମଧ୍ୟ, ବହୁତ ଜଣ ପଚାରିଥିଲେ, କିନ୍ତୁ ସେ ବିଷୟରେ ମୁଁ ଆଉ ଉଠେଇ ନଥିଲି କଥା, ମାନେ ସେ ଟପିକ୍ ଆଉ କହିନଥିଲି। ମୁଁ 2020ରେ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଥିଲି। ମୋର ମୁଡ଼୍ ଅଫ୍ ହେଇଯାଇଥିଲା, ମୁଁ ସେ ଟାଇମ୍ରେ ମଧ୍ୟ ସେୟାର କରିଥିଲି, ମୋ ମାଉସୀ ଏମିତି ଏମିତି ହେଇଯାଇଥିଲା କହିକି। ସେଇ ଟାଇମ୍ରେ ମୁଁ ଆପଣମାନଙ୍କୁ କିଛି ଆଉ କହିନଥିଲି ସେ, କାହିଁକିନା ସେତେବେଳେ ମୁଁ ଯେତେବେଳେ କରିଥିଲି ସେତେବେଳେ ଭଲରେ ଜାଣିନଥିଲି କି କ'ଣ ହେଇଛି କ'ଣ ନାହିଁ ଭିଡ଼ିଓ। କିନ୍ତୁ ମୁଁ ତାପରେ ପଚାରିଥିଲେ, ରଶ୍ମି, କ'ଣ ହେଇଛି ମାଉସୀଙ୍କର, କୁହ, ମାଉସୀ ଠିକ୍ ହେଲେଣି କି ନା? ବହୁତ ଜଣ ପଚାରିଥିଲେ। ଆପଣମାନେ ଦେଖିନଥିବେ ମୋ ମାଉସୀଙ୍କୁ, ଏଇ ମାଉସୀଙ୍କୁ। ଆକ୍ଚୁଆଲି ମୋର ହେଉଛନ୍ତି ପାଞ୍ଚ, ମାନେ ମୋ ମମି ମିଶିକି ପାଞ୍ଚ ଭାଇ ଭଉଣୀ ତାଙ୍କେ। ତ ପ୍ରଥମେ ବଡ଼ ମାଉସୀ ମୋର, ଆପଣ ଦେଖିଥିବେ, ମୋ ବଡ଼ ମାଉସୀକି ଦେଖିଥିବେ, ମୋ ମାମୁଁ, ତାପରେ ମୋ ମମି, ତାପରେ ଏଇ ମାଉସୀ ଯିଏ, ତାପରେ ମୋ ସାନ ମାମୁଁ। ସାନ ମାମୁଁକୁ ତ ଦେଖିଥିବେ ଆଉ ସମସ୍ତଙ୍କୁ ଦେଖିଥିବେ, କିନ୍ତୁ ଏଇ ମାଉସୀଙ୍କୁ ଦେଖିନଥିବେ, କାହିଁକିନା ସେ ଏଇଠି ରହୁନାହାନ୍ତି, ଓଡ଼ିଶାରେ ରହୁନାହାନ୍ତି, ସେ ରହୁଛନ୍ତି ମଧ୍ୟପ୍ରଦେଶରେ। ତ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି ଓଡ଼ିଆ ବ୍ଲଗ୍, ସେତେବେଳେ ଏପ୍ରିଲ, ବୋଧହୁଏ ଏପ୍ରିଲ ମାସରେ ଗୋଟିଏ କ୍ଲିପ୍ରେ ଆସିଥିବେ। ସେତେବେଳେ ନୂଆ ନୂଆ ଷ୍ଟାର୍ଟିଂ କରିଥିଲି ବ୍ଲଗ୍, ତ ସେତେବେଳେ ଆସିଥିବେ। ତାପରେ ନଚେତ ଆପଣ ଦେଖିଥାନ୍ତେ ସେଇ ମାଉସୀଙ୍କୁ ମଧ୍ୟ। ଯଦି ଓଡ଼ିଶା ଭିତରେ ଥାନ୍ତେ ତ ରେଗୁଲାର ମିଟ୍ ହୁଅନ୍ତା, ଦେଖିଥାନ୍ତୁ। କିନ୍ତୁ ସେଇ ମାଉସୀଙ୍କୁ ଏତେ ବ୍ଲଗ୍ରେ ଆଣିନି କି ନାହାନ୍ତି ତ ଆଣିବି କେଉଁଠି? ତ ସେଇ ମାଉସୀଙ୍କ ବିଷୟରେ ହିଁ କହୁଛି। ସେଇ ମାଉସୀ ମୋ ମମିଙ୍କଠୁ ସାନ, ସେ ଚାଲିଗଲେ। କ'ଣ ହେଇଥିଲା, ଯେତେବେଳେ 2020ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଅକ୍ଟୋବର 2ରେ ତାଙ୍କ ପଡ଼ିଯାଇଥିଲେ, ମାନେ ପାରାଲିସିସ୍ ହେଇଯାଇଥିଲା। ସେଠିର ଡକ୍ଟରମାନେ ଜାଣିପାରିଲେନି। ସେତେବେଳେ କୋରୋନାର ସିଚୁଏସନ୍ ଦେଖୁଥିଲେ, ତ କେଉଁ ଡକ୍ଟର ଭଲରେ ରେସ୍ପନ୍ସ କଲେନି। ସେଇ ଡକ୍ଟରମାନଙ୍କ ଗଲତି ଲାଗି ହିଁ ଆଜି ମାଉସୀ ଆମ ପାଖରେ ନାହାନ୍ତି। ତ ଯଦି ଭଲ ରେସ୍ପଣ୍ଡ କରିକି ଯଦି ଟ୍ରିଟମେଣ୍ଟ ଭଲ କରନ୍ତେ, ତ ସେ ଭଲ ବି ଥାଇପାରନ୍ତେ ଏବେ ଆମ ପାଖରେ। କିନ୍ତୁ ସେଇଠୁ ପଡ଼ିଲେ, ତାପରେ ଯେତେବେଳେ ଏମ୍ପିରୁ ଭୋପାଳ ନେଇକି ଗଲେ, ଭୋପାଳରେ ସେ ଟ୍ରିଟମେଣ୍ଟ କରାହେଲା, ତ ସେଇଠୁ ପାରାଲିସିସ୍ କହି ଜଣାପଡ଼ିଲା। ସେ ଟ୍ରିଟମେଣ୍ଟ ହେଲା, ସବୁ ଚାଲିଥିଲା ଏମିତି। ତ ମାନେ ଦେଢ଼ ମାସ ପରେ ଭଲରେ ମାନେ କଥାବାର୍ତ୍ତା, ହୋସ୍ ଆସିଲା, କଥାବାର୍ତ୍ତା ହେଲେ, ଏମିତି ହେଲେ ଚାଲିଥିଲା। ଚାଲିବା ବୁଲିବା ନଥିଲା, କାହିଁକିନା ଏଇ ସାଇଡ଼ଟା ପୁରା ପକେଇ ଦେଇଥିଲା, ଡ୍ୟାମେଜ୍ କରିଦେଇଥିଲା, ରାଇଟ୍ ସାଇଡ଼ଟା ପୁରା ଡ୍ୟାମେଜ୍ କରିଦେଇଥିଲା। ତ ଟ୍ରିଟମେଣ୍ଟ ଏଇ ସାଇଡ଼ଟା ଥିଲା ଗୋଟେ ପାଖ, ତ କଥାବାର୍ତ୍ତା ହେଉଥିଲେ, ସମସ୍ତଙ୍କୁ ଚିହ୍ନୁଥିଲେ। ଯାହାଙ୍କୁ ବି ମାନେ ଷ୍ଟାର୍ଟିଂରେ କଲ୍ କଲେ ନା କାନ୍ଦି ପକାନ୍ତି, ଏମିତି ହେଇଗଲା ମୋ ସହିତ କହିକି। ମୋ ଭଉଣୀ ଯିଏ, ମୋ କଜନ ଭଉଣୀ ଯେଉଁ ଲାଷ୍ଟ ଯାଇଥିଲି ବାହାଘରକୁ, ସେ ତାଙ୍କ ଝିଅ ରିତୁ, ରିତୁ ଆଉ ଦୁଇ ଭାଇ ଭଉଣୀ ତାଙ୍କେ, ମାନେ ମୋ ଦୁଇ ଭାଇ ଭଉଣୀ, କଜନ ସିଷ୍ଟର ଆଉ ଭାଇ ଭଉଣୀ ତାଙ୍କେ ଏତେ ଭଲ। ସେମାନେ ମୋ ମାଉସୀଙ୍କୁ, ସେମାନେ ମାଉସୀ ଯେମିତି ପିଲାବେଳେ ସେମାନଙ୍କୁ ଆମେ କରନ୍ତି ନା, ମୁଁ ଯେମିତି ମୋ ପିଲାମାନଙ୍କୁ ଝାଡ଼ା ଏକ ସବୁ ସବୁ ଯେମିତି କରୁ ଆମେ, ସେମିତି ହିଁ ମୋ ଭାଇ ଭଉଣୀ ଦୁଇ ଜଣ ଯେବେଠୁ ମୋ ମାଉସୀ ପଡ଼ିଗଲେ, ସେମାନେ ଦୁଇ ଭାଇ ଭଉଣୀ ତାଙ୍କୁ ତାଙ୍କ ପିଲା ଭଳି କରିଦେଇଥିଲେ। ତାଙ୍କ ତ ମା ନୁହଁ, ତାଙ୍କ ଝିଅ ଯେମିତି ସେ ତାଙ୍କୁ ପୁରା ଉଠେଇକି ନେବାର। ମୁଁ ମୋ ଭଉଣୀ ଯିଏ, ସେ ପୁରା ଉଠେଇକି ନେବ। ସେ ମାଉସୀ କହିବେ ମୋତେ ଏକଲା ହେଇଲା, ତ ଉଠେଇକି ନେଇକି ଯିବ ସେ। ସେମିତି ମୋ ଭାଇ ବି, ମାନେ କେଉଁ ଜନ୍ମରେ କେଉଁ ଭାଗ୍ୟ କରିଥିଲେ ଏମିତି ପୁଅ ଝିଅ ପାଇଥାନ୍ତି ସତରେ। କରୁଥିଲେ, ସବୁ କରୁଥିଲେ, ଟ୍ରିଟମେଣ୍ଟ ବି ଚାଲିଥିଲା। ଆଉ ଡକ୍ଟର କହିଥିଲେ ଠିକ୍ ହେବ ନ ହେବ ଏମିତି କହିକି ପାରାଲିସିସ୍ରେ ପଡ଼ିଥିଲେ ସେବୁଠୁ। ମୁଁ ସେଇ ବିଷୟରେ ଆଉ କହୁନଥିଲି, କାହିଁକିନା କହିଲେ ମୋର ବି ରହିବନି। ଏମିତି ଠିକ୍ ହେଇଯାଉ, ସେ ରୋଷେଇ ନ କରି ପଛେ ଦଉ, କିନ୍ତୁ ଆମ ପାଖରେ ଥାଉ, କଥାବାର୍ତ୍ତା ହଉ, ଏମିତି କହିକି କହୁଥିଲେ। ତ ମୁଁ ଭିଡ଼ିଓ କଲ୍ କଲେ କି ଯିଏ ବି ଘର ଲୋକ କଲେ କଥା ହୁଅନ୍ତି, କଥା ବହୁତ ବାହାରେନି। ମୋତେ ଡାକନ୍ତି, ମୋ ନିକ୍ ନେମ୍ ସାଲିମା, ସାଲିମା, ସାଲିମା ଏଇଟା କୁହନ୍ତି। ବାକି ସମସ୍ତେ ଚିହ୍ନନ୍ତି, କରନ୍ତି, ସବୁ କରନ୍ତି।
କଥା କହିପାରନ୍ତିନି, ଯାହା ତାଙ୍କ ମନରେ ଆସେ ସେଇଟା କହିପାରନ୍ତିନି। ପୁରା ପୁରା ଲଙ୍ଗ ଲଙ୍ଗ ଯେମିତି ମୁଁ ଏବେ କହୁଛି, ସେମିତି ଆଉ କହିପାରନ୍ତିନି। ବୟସ ବି ବେଶୀ ହେଇନଥିଲା, 48 କି 49 ବର୍ଷ କି ଏମିତି କ'ଣ ହେଇଥିବ। ବହୁତ ଜାଗା ବୁଲେଇ ଦେଲେ। ତ କହିଲେ କି ଆସିକା ମଧ୍ୟ ନେଇକି ଆସିଲେ, ସେଇଠି ମଧ୍ୟ 2 ମାସ ରଖିଲେ, ଟ୍ରିଟମେଣ୍ଟ କଲେ। ସାଇକୁ 3-4 ମାସ ହେଇଥିବ ସେବା ଆସିଥିବେ, ଏତେ ବି ହେଇନଥିବ, ସରି, ଦେଢ଼ ମାସ କି ମାସେ କି ଦେଢ଼ ମାସ ହେଇଥିବ। ମୁଁ ମଧ୍ୟ କହିଲି, ମୁଁ ସେଇ ଟାଇମ୍ରେ ଆପଣମାନଙ୍କ ସହିତ ମୁଁ କହିଛି ମଧ୍ୟ, ମୋ ମାଉସୀଙ୍କୁ ମିଶିବାକୁ ଯାଉଛନ୍ତି। ମୋତେ ବି ବହୁତ ଇଚ୍ଛା ଥିଲା କି ମୁଁ ମୋ ମାଉସୀଙ୍କୁ ଯାଇକି ଦେଖିଥାନ୍ତି, କିନ୍ତୁ ଘର ଲୋକ କହିଲେ ଏବେ ଛୋଟ ଛୁଆ, ଯାଆନି। ତ ମୁଁ ମଧ୍ୟ ଯାଇ ଦେଖିପାରିଲିନି, ମଧ୍ୟ ଭିଡ଼ିଓ କଲ୍ରେ ହିଁ ଦେଖେ ବାସ୍। ତ ଦେଖିପାରିଲିନି ମୁଁ ତାଙ୍କୁ, ଶେଷ ଥର ପାଇଁ ମଧ୍ୟ ଦେଖିପାରିଲିନି। ପାଖକୁ ଆସିଥିଲେ, ଓଡ଼ିଶା ମଧ୍ୟ ଆସିଥିଲେ, ମୁଁ ତାଙ୍କୁ ମିଟ୍ ମଧ୍ୟ କରିପାରିଲିନି। ତ ଆସିଲେ, ତାପରେ ଏମିତି ଯେତେବେଳେ ଷ୍ଟ୍ରୋକ୍ ଆସିଗଲା, ତାକୁ ନେଇ ମାଉସୀଙ୍କୁ ନେଇକି ମୋ ଭାଇ ଧରିକି ଚାଲିଗଲା ଏମ୍ପି, ଭାଇ ନେଇକି ଚାଲିଗଲା ଏମ୍ପି। ତାପରେ ସେଇଠି ଠିକ୍ ଥିଲା। ପୁଣି ଆଉଥରେ ଏଇ ଯେଉଁ ରିତୁର ଦିଅର ବାହାଘର ଥିଲା 8 ତାରିଖରେ, ମଉସା ଆସିଥାନ୍ତି ଆଟେଣ୍ଡ କରିବା ପାଇଁ ମ୍ୟାରେଜ୍। 7 ତାରିଖରେ, ଏଇ ଫେବୃଆରୀ 7ର କଥା କହୁଛି, ତାଙ୍କର ଆଉ ଗୋଟେ ଗୋଡ଼, ହାତର କଥା ମୁଁ ଏତେ ଜାଣିନି, କିନ୍ତୁ ଗୋଡ଼ ମଧ୍ୟ ପକେଇ ନେଲା ଆଉ ସେଇଟା ବି ମୁଭ୍ ହେଲାନି। ତ ମୁଁ ଯେତେବେଳେ ଗଲି, କହିଥିଲି, କହିପାରିଲିନି ମଧ୍ୟ ସେଇଟା ଆପଣମାନଙ୍କୁ। ସିଏ ବି କାନ୍ଦି ପକେଇଥାନ୍ତା ଯଦି ମୁଁ କହିଥାନ୍ତି ଭିଡ଼ିଓରେ। ମୁଁ ତା ମନକୁ ଆଘାତ ଦେବା ପାଇଁ ଚାହୁଁନଥିଲି। ଆଉ ସେଇ କଥାକୁ ରିପିଟ୍ କରିକି ମୁଁ କହିଥିଲି କି ସବୁ ଜିନିଷ କୁହାଯାଇପାରେ ନା, ସେଇଟା ମୁଁ ଆପଣମାନଙ୍କ ସହିତ କହିଥିଲି। ସେ ଯାଉ ଯାଉ ଯେତେବେଳେ 7 ତାରିଖରେ ଗଲି ନା, ରିତୁ ପୁରା ହକ୍ କରି କାନ୍ଦି ପକେଇଲା। ମୁଁ କହିଲି, କ'ଣ ହେଲା ରେ, କାନ୍ଦୁଛୁ? ନା, ମମିଙ୍କର ଏମିତି ଏମିତି, ମା ଯେତେ ହେଲେ ଆଉ ମିଳିବନି ଦୁନିଆରେ। ଠିକ ଅଛି, ତାଙ୍କ ଦୁଇ ଜଣଙ୍କୁ ଏକା ଛାଡ଼ିକି, ମଉସାଙ୍କୁ ଛାଡ଼ିକି ମୋ ମାଉସୀ ଚାଲିଗଲେ। ତ ସେତେବେଳେ ମୁଁ ଯେତେବେଳେ ଯାଇଥିଲି, ଏମିତି କାନ୍ଦିବାରୁ ମୁଁ ତାକୁ ବୁଝେଇଥିଲି, ହଉ ଠିକ୍ ହେଇଯିବ ସବୁ, ରହ। ତାପରେ ଏମିତି ହେଇକି ଗୋଡ଼ ପୁରା ଡ୍ୟାମେଜ୍ ହେଇଗଲା, ସେଠୁ ଆଉ ବ୍ଲଡ଼ ଫ୍ଲୋ ହେଲାନି। ତାପରେ ବହୁତ କିଛି ହେଲା, ବହୁତ କଷ୍ଟ ପାଇଲେ। ମାନେ 7 ତାରିଖ ପରଠୁ ବହୁତ କଷ୍ଟ ତାଙ୍କୁ। 26 ତାରିଖରେ ମୋ ମମିଙ୍କର କଲ୍ ଆସିଲା, ଏମିତି ବସିଥାଉ ଆମେ। ୟା ପୂର୍ବରୁ ମଧ୍ୟ ଭିଡ଼ିଓ ମୁଁ କରିକି ରଖିଛି, ଶୁକ୍ରବାରର, ଶନିବାରର ସାଇର ରୁଟିନ୍ ସେୟାର କରିଥିଲି, ମାନେ ରେକର୍ଡ଼ କରିଥିଲି। ଅଲମୋଷ୍ଟ ସରିଯାଇଥିଲା ମୋର, ରାତି 8ଟା ବେଳକୁ ଅଧା ପୁରା ସରିଯାଇଥିଲା କହିଲେ ଚଳେ। ଆଉ ତା ପୂର୍ବରୁ ବି ଗୋଟେ ଭିଡ଼ିଓ କରିଥିଲି, ସେଇଟା ବି ଅଛି। ମୁଁ କୋଉଟା ବି ମୋ ମନ ଭଲ ଲାଗୁନି କି ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଦେବି। ମନ ଭଲ ରହିଲେ ସିନା ଏଡ଼ିଟିଂ କରିକି ଦେବି। ତ ମନ ଭଲ ରହୁନଥିଲା, ତ ମୁଁ ଆଉ କିଛି କରିନି, ସେମିତି ହିଁ ରହିଛି ସେ। ତାପରେ ପରେ ବି ଆମ ଘରେ ବି ବହୁତ ଇନସିଡେଣ୍ଟ, ମାନେ ଏମିତି ହେଇଛି କି ଜୀବନ ବି ଯାଇଥାନ୍ତା, ଏମିତି ବାଲା ଇନସିଡେଣ୍ଟ ବି ହେଇଛି, ଯେଉଁଟାକି ବହୁତ ବଡ଼ ବଡ଼ ଅଘଟଣ, ଯେଉଁଟାକି ମୁଁ କହିବି ଆଗକୁ ଭିଡ଼ିଓରେ, କିନ୍ତୁ ଏଇଥିରେ ନୁହଁ। ତ 27, 26 ତାରିଖରେ କଲ୍ ଆସିଲା ରାତିରେ ମମି, ରାତି 8ଟାରେ ମମିଙ୍କର କି ଆଉ ଝିଅ ଆଉ ମାଉସୀ ଆଉ ରହିବନି, କେବେ ବି ପଳେଇବ, ଏମିତି କହିଲେ। ଆଉ ରିତୁ ଯାଉଛି, ସେଇଠି ଥିଲା ରିତୁ। ତ ମଉସା ଜାଣିଥାନ୍ତା ଯଦି ମାଉସୀ ଯାଉଛନ୍ତି କହିକି, ଯଦି ପଳେଇଥାଉଛନ୍ତି, ପଳେଇ ଯାଆନ୍ତେ କହିକି, ତ ସିଏ ମଧ୍ୟ ମାଉସୀଙ୍କ ସାଙ୍ଗରେ ପଳେଇଥାନ୍ତା। କିନ୍ତୁ ସେ ଥୋଡ଼ି ନା ଜାଣିଥିଲା ଯେ ତାଙ୍କ ଭଳି ସେବା କେଉଁ ପୁଅ ଝିଅ ଏମିତି ଭାଗ୍ୟ ଥିଲେ ହିଁ ମିଳନ୍ତି, ବହୁତ କରିଛନ୍ତି। ତ ସେ ଜାଣିଥିଲେ ପଳେଇଥାନ୍ତା, କିନ୍ତୁ ମମି କହିଲେ କି ଆଉ ସେ ରିତୁ ଯିବ ପରା, ମୁଁ ମଧ୍ୟ ତା ସାଙ୍ଗରେ ଯିବି, ଆଉ ତାକୁ କହ ମୋ ପାଇଁ ବି ଟିକେଟ୍ କରିଦେବ। ତ ମୁଁ କଲ୍ କଲି ତାକୁ ରାତି 8ଟାରେ, ତା ସହିତ କଥା ହେଉଛି ସେ। ମୁଁ କହିଲି, ରିତୁ ଯିବୁ କି? ନା ହଁ, ଆଉ ମମି ଯିବି କହୁଛନ୍ତି। ତ କହିଲା, ନାଇଁ ଦିଦି, ତାଙ୍କ କାହିଁ ଯିବେ, ମୁଁ ତ ଯାହା ହବ ହବ, ମୁଁ ଯିବି, କାହିଁ ତାଙ୍କେ ଯିବେ? ନା ତୁ ଯାଉଛୁ ତ ତାଙ୍କୁ ବି ନେଇକି ଯା, ଏମିତି କହୁଛି। ରଖିଛି ଫୋନ୍। କିଛି ସମୟ ପରେ 8ଟା 8:30 ହେଇଥିବ ଏମିତି, କଲ୍ ଆସିଲା ମୋ ଭାଇର, ସୁନୀଲ ଭାଇ, ମୋ ବଡ଼ ମାଉସୀଙ୍କ ପୁଅ, ଆଉ ସାଲିମା ମାଉସୀ ମରିଗଲେ ଏମିତି କହିକି। ତ ବାସ୍, ଆଉ କ'ଣ, ଆଉ କ'ଣ କହିବ, କାନ୍ଦ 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 ଇଏ ହେଇକି ଆଉ ଇଏ ହେଲାନି। ମୁଁ ତାକୁ କଲ୍ କଲି, ସେ କଲା ବେଳକୁ ପୁରା ଛଟପଟ ହେଉଛି ରିତୁ, ଆଉ ଦିଦି ଆଉ ମୋର କିଏ ନାହିଁ, ଆମର କିଏ ଅଛି କହି ଏମିତି କହିକି ପୁରା କାନ୍ଦ କାନ୍ଦ ହେଇକି ଏମିତି ଥିଲା ପୁରା। ତାପରେ ମାଉସୀ ଗଲେ ଏମିତି ହେଇକି। ତାପରେ ସେଇଠୁ ତାଙ୍କେ ରାତି ରାତି ମମି ବି ଗଲେ, ରିତୁ ବି ଗଲା, ରିତୁର ହଜବେଣ୍ଡ ସୁଧୀର, ତାଙ୍କେ ବି ସମସ୍ତେ ମିଶିକି ବୋଲେରୋ କରିକି କି ଯାହା ବି ଫୋର୍ ହ୍ୱିଲର କରିକି ଗଲେ। ତା ପରଦିନ ତାଙ୍କୁ ରଖିଥିଲେ ମାଉସୀଙ୍କୁ, ତା ପରଦିନ ଯାହା କର୍ମ କରିବା କଥା କଲେ ଏମିତି।
ବାସ୍ ଏତିକି ଯେ ଦୁଃଖ ଯେ ନା ଏଜ୍ ହେଇଥିଲା, ନା ବୁଢ଼ୀ ହେଇଯାଇଥିଲେ, ନା କ'ଣ ହେଇଥିଲା, ବାସ୍ ରୋଗ ତାଙ୍କୁ ବୁଢ଼ୀ କରିଦେଲା। ବହୁତ ଭଲ ମଣିଷ, ମାନେ କହିବାକୁ ଗଲେ ବହୁତ ଭଲ, ଚାଲିଗଲେ। ବାସ୍ ସେଇଟା ହିଁ। ଆଉ ସେଥିଲାଗି ହିଁ ଭିଡ଼ିଓ ଦେଉନଥିଲି, ପକାଉନଥିଲି, ମନ ଭଲ ଲାଗୁନଥିଲା। ବାସ୍ ଏସବୁ ହିଁ। ମୁଁ ସେବେ ବି କରିଦେଇଥାନ୍ତି ଭିଡ଼ିଓ, କିନ୍ତୁ କି କମ୍ୟୁନିଟିରେ ବି ଦେଇ ଦେଇଥାନ୍ତି କି କିଛି ବି କ'ଣ କରିଥାନ୍ତି, କିନ୍ତୁ ଇମୋସନାଲି ବ୍ରେକଡାଉନ୍ ହେଇଯିବି କହି କରୁନଥିଲି। ତଥାପି ବି ତ ମା କିଏ, ମାଉସୀ କିଏ, କେତେ କଣ୍ଟ୍ରୋଲ କଲେ ବି ତ ଆସି ହିଁ ଯାଉଛି ନା ଏସବୁ। ବାସ୍ ସେଇଟା ହିଁ। ମୁଁ ଆଉ ଆପଣମାନଙ୍କଠୁ ଆଉ ଅଧିକ କିଛି କହୁନି। ବାସ୍ ସେଥିଲାଗି ହିଁ ମୁଁ ଆଉ ଭିଡ଼ିଓ ଦେଉନଥିଲି। ଏଥର ରେଗୁଲାର ହେବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ। ସମସ୍ତଙ୍କ ସହିତ, ନିଜ ପରିବାର ସହିତ ଅଧିକରୁ ଅଧିକ ଟାଇମ୍ ସ୍ପେଣ୍ଡ କରନ୍ତୁ। କିଏ ଜାଣିଛି କାହା ସହିତ କ'ଣ ହେବ, କିଏ ଜାଣିନି। ତ ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାଟା ବହୁତ ଇମ୍ପୋର୍ଟାଣ୍ଟ ଆଜିକା ଡେଟ୍ରେ। ଯାହାଠୁ ଯେଉଁଟା ଶୁଣିଲେ ଖାଲି ଏଇ ଜିନିଷ ହିଁ ଖବର ପାଉଛି, ଇଏ ଗଲା, ସିଏ ଗଲା, ସିଏ ଗଲା। ଖାଲି ଭଗବାନ ସେଇ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କ ପରିବାର ବର୍ଗଙ୍କୁ ସହିବା ପାଇଁ ଶକ୍ତି ଦିଅନ୍ତୁ। ସେଇଟା ହିଁ। ମୁଁ କ'ଣ କହିଛି କ'ଣ ନାହିଁ ମୁଁ ମଧ୍ୟ ଜାଣିନି, ତଥାପି ବାସ୍ ଏସବୁ ହିଁ ସେୟାର କରିବାର ଥିଲା। ମୋତେ ଏତିକି ଦୁଃଖ ଲାଗିଲା ଯେ ମୁଁ ଶେଷ ମୁହୂର୍ତ୍ତରେ ମଧ୍ୟ ତାଙ୍କର ଫେସ୍ ବି ଦେଖିପାରିଲିନି। ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଅଜା ଯାଇଥିଲି, ସେମିତି ବହୁତ କଷ୍ଟ ଲାଗିଥିଲା। ମାଉସୀ ଗଲେ ସେମିତି କଷ୍ଟ ଲାଗୁଛି। ଏମିତି ଆଉ। ହଉ ଚାଲନ୍ତୁ, ମୁଁ ମିଶୁଛି ଆପଣମାନଙ୍କଠୁ ନୂଆ ଭିଡ଼ିଓ ନେଇକି। ରହିଲି ଆଜି ଏଠି। ଠିକ୍ ଅଛି, ଜୟ ଜଗନ୍ନାଥ, ଧନ୍ୟବାଦ।